ନିଜ ଜିଦ୍ରେ ଅଡ଼ି ବସିଛନ୍ତି ବଦଳି ହୋଇଥିବା ପ୍ରଧାନ ଶିକ୍ଷୟିତ୍ରୀ। ଆଉ ବିଦ୍ୟାଳୟରେ ରହି ସୃଷ୍ଟି କରୁଛନ୍ତି ଅନେକ ବିବାଦ। ବାରମ୍ବାର ଦାବି ପରେ ମଧ୍ୟ ବିଦ୍ୟାଳୟ ଛାଡ଼ିଯିବାକୁ ନାରାଜ ପ୍ରଧାନ ଶିକ୍ଷୟିତ୍ରୀ, ଯାହାକୁ ନେଇ ତାତିଛନ୍ତି ଅଭିଭାବକ। ବିଦ୍ୟାଳୟରେ ତାଲା ପକାଇବା ସହିତ ରାଜ୍ୟ ରାଜପଥ ଅବରୋଧ କରିଛନ୍ତି ଅଭିଭାବକ। ଉଦଳା ବ୍ଲକ ବହୁବନ୍ଧ ଆଶ୍ରମ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିଭା ମଞ୍ଜରୀ ପଣ୍ଡାଙ୍କର ଦୀର୍ଘ ଦିନରୁ ଅନ୍ୟତ୍ର ବଦଳି ହୋଇଛି। ହେଲେ ସେ ବିଦ୍ୟାଳୟରୁ ନ ଯାଇ ବିଦ୍ୟାଳୟରେ ଚଳାଇଛନ୍ତି ମନମାନି। ପୂର୍ବରୁ ସେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ମଧ୍ୟାହ୍ନ ଭୋଜନ ଟଙ୍କା ନ ଦେଇଥିବାରୁ ମହିଳାମାନେ ଆନ୍ଦୋଳନ କରିଥିଲେ। ହେଲେ ତାପରେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟ ଛାଡ଼ି ଯାଉନାହାନ୍ତି ଏବଂ ନୂତନ ଭାବେ ଯୋଗ ଦେଇଥିବା ପ୍ରଧାନ ଶିକ୍ଷକ ରଞ୍ଜନ ନାୟକଙ୍କୁ ଦାୟିତ୍ୱ ହସ୍ତାନ୍ତର କରୁନାହାନ୍ତି। ଏହା ସହିତ ବିଦ୍ୟାଳୟରେ ରହି ଛାତ୍ରଛାତ୍ରୀମାନଙ୍କୁ ଡ୍ରେସ୍ ଯୋଗାଇ ଦେଉନାହାନ୍ତି କିମ୍ବା ମଧ୍ୟାହ୍ନ ଭୋଜନ ଯୋଗାଇ ଦେଉନାହାନ୍ତି, ଯାହାକୁ ନେଇ ଆଜି ଅଭିଭାବକ ତାତିଛନ୍ତି ଏବଂ ଉଦଳା ଠାକୁରମୁଣ୍ଡା ରାଜ୍ୟ ରାଜପଥର ବହୁବନ୍ଧ ବିଦ୍ୟାଳୟ ସମ୍ମୁଖରେ ରାସ୍ତା ଅବରୋଧ କରିଛନ୍ତି। ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀଙ୍କ ତୁରନ୍ତ ବଦଳି ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ସେପଟେ ଖବର ପାଇ ପୋଲିସ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ।
ସ୍କୁଲର ବିବାଦ ଲାଗିଛି। ଆମର ଦୁଇ ଜଣ ହେଡମାଷ୍ଟର ଅଛନ୍ତି। ଯୋଉ ହେଡମାଷ୍ଟରାଣୀ ଥିଲେ, ତାଙ୍କୁ ଟ୍ରାନ୍ସଫର କରିଦିଆଗଲା। ଯୋଉ ସାର୍ ଆସିଲେ ନୂଆ, ସିଏ ତାଙ୍କୁ ଭିତରକୁ ପଶତେ ଦଉନାହାନ୍ତି କି ସ୍କୁଲର କୌଣସି ଚାର୍ଜ ହ୍ୟାଣ୍ଡ ଓଭର କରୁନାହାନ୍ତି। ଆମେ ଡାକିକି ବ୍ଲକରୁ ଏଡିଏମ ସାର୍ ମାନଙ୍କୁ ଡାକିକି କହିଲୁ। ସାର୍ ମାନେ କହିଲେ ସମାଧାନ କରିଦବା। ସମାଧାନ ହଉଛି, ଆଜିକି 6 ମାସ ହେଲାଣି ଷ୍ଟେ କରିଛନ୍ତି ସେ। ଗଭର୍ଣ୍ଣମେଣ୍ଟ କଣ ଏଇଠି ଦେଇଥିଲେ, ଯୋଉ ଯିଏ ବି ହ୍ୟାଣ୍ଡିକ୍ୟାପ୍ଟ ଷ୍ଟାଫକୁ ଏଇଠି ଦେଇଥିଲେ, ଗଭର୍ଣ୍ଣମେଣ୍ଟ ଜାଣିଥିଲା ନା ଏଠିକି ଟ୍ରାନ୍ସଫର ନାହିଁ ବୋଲି? ଉର୍ମଳ ସ୍କୁଲରେ ଟ୍ରାନ୍ସଫର ନାହିଁ ବୋଲି ଗଭର୍ଣ୍ଣମେଣ୍ଟ ଜାଣିଥିଲା ନା ଜାଣିନଥିଲା? ଜାଣିଥିଲେ ତ। ଜାଣିଥିଲେ ଯଦି କଣ ପାଇଁ ଏଠିକି ଟ୍ରାନ୍ସଫର ଅର୍ଡର ହେଇଥିଲା? କିଛି ସମାଧାନ ନାହିଁ ଆଜି ପର୍ଯ୍ୟନ୍ତ। 6 ମାସ ପରେ ଆଜି ଏଠି ରାସ୍ତା ବନ୍ଦ ହେଇଛି, ସ୍କୁଲ ବନ୍ଦ କରାହେଇଛି।
ଯେ ଅନ୍ୟ ଟିଚରଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଥିଲା, ତାଙ୍କୁ ଚେକ୍ ବହି ହସ୍ତାନ୍ତର କରିବା କିମ୍ବା ସ୍କୁଲର ଯୋଉ
କିଛି କୌଣସି କାମ ହେଇନାହିଁ।
କହିକି ଗଲେ ଯେ ମୁଁ ଆଣିକି ଦଉଛି ଗଲେ।
ଆମ ସ୍କୁଲର ଡ୍ରେସ ବଣ୍ଟା ହେଇନାହିଁ, କିନ୍ତୁ ଖାତାରୁ ପଇସା ଉଠା ହେଇଯାଇଛି। ଏଗୁଡା ଗଭର୍ଣ୍ଣମେଣ୍ଟ ଦେଖିପାରୁଛୁ ନା ନାହିଁ? ଗଭର୍ଣ୍ଣମେଣ୍ଟ ଏଠିକି ଆସୁ, ଏ ପ୍ରୁଫ ସବୁ ନଉ। ନେଲା ପରେ ତାପରେ ଏଠି ରାସ୍ତା ଗେଟ୍ ଖୋଲା ହବ, ରାସ୍ତା ଖୋଲା ହବ, ପିଲାମାନଙ୍କୁ ବାହାର କରାହବ। ଦିନ 4 ପରେ ଯଦି ପୂର୍ବରୁ ଯଦି ଏଠି କେହି ନ ପହଞ୍ଚନ୍ତି ଗଭର୍ଣ୍ଣମେଣ୍ଟ, ତାପରେ ଏଠି ଯାହା କରିବେ ପଞ୍ଚାୟତ ସାରା ଲୋକ, ସେତେବେଳେ ଗଭର୍ଣ୍ଣମେଣ୍ଟ ବୁଝିବ। ଯଦି ଏଠି ଟ୍ରାନ୍ସଫର ନଥିଲା, କାହିଁକି ଟ୍ରାନ୍ସଫର କରିଥିଲେ?
ଆଚ୍ଛା, ଆପଣଙ୍କର ଆଗ ଥର ଆସିଥିଲେ, ସେ ଆକାଉଣ୍ଟ ଖୋଲା ହବାର ଦେଇକି ପ୍ରତିଶ୍ରୁତି ଯାଇଥିଲେ ଯେ ଜଏଣ୍ଟ ଆକାଉଣ୍ଟ ଖୋଲାଯିବ।
ହଁ, ଆକାଉଣ୍ଟ ଖୋଲିଦେଲେ। ଆକାଉଣ୍ଟ ଖୋଲିଲା ପରେ ଷ୍ଟେଟ ବ୍ୟାଙ୍କ ଆକାଉଣ୍ଟ ବର୍ତ୍ତମାନ ବନ୍ଦ। ପଞ୍ଜାବ ବ୍ୟାଙ୍କ ଟାକୁ ସିଏ କଣ ପାର୍ଟି କଲା ଏମାନଙ୍କୁ, ସିଏ ସେଠି ବନ୍ଦ କରିନାହାନ୍ତି।
ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗୋଟେ ଆକାଉଣ୍ଟ ବନ୍ଦ ଅଛି।
ଗୋଟେ ସେଟା ହଉଛି ବ୍ୟାଙ୍କ ଅଫ ଇଏ, ଷ୍ଟେଟ ବ୍ୟାଙ୍କ ଟା ବନ୍ଦ ଅଛି, ପଞ୍ଜାବ ବ୍ୟାଙ୍କ ଅଫ ଇଣ୍ଡିଆ ଟାକ ବନ୍ଦ ଅଛି, ଆଉ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଟାକ ସେଇଟା ଖୋଲା ଅଛି।
ଆଚ୍ଛା, ଆପଣଙ୍କର ମିଡ ଡେ ମିଲ୍ ବର୍ତ୍ତମାନ ଚାଲିଛି କେମିତି?
ଚାଲିଛି। ଜଣେ ସାର୍ ଆମର ଏସଏଚଜି ଇଏରେ ଧାର କରଜ କରିକି ଚଲେଇଛନ୍ତି।
ଏସଏଚଜି ଇଏରେ ଚାଲିଛି।
ମୁଁ ଆମ ପିଲା ପଢୁଛୁ, ପିଲାର ଗାର୍ଡିଆନ। ଆଉ ଏଠି ଆମର ଦୁଇଟା ହେଡମାଷ୍ଟର ଅଛନ୍ତି। ଆଗରୁ ଜଣେ ଥିଲେ, ତାଙ୍କୁ ଟ୍ରାନ୍ସଫର କରାହେଇଛି। ତାପରେ ନୂଆ ହେଡ ସାର୍ ଆସିଛନ୍ତି। ସେ ପୁରୁଣା ଯେ ହେଡ ଦିଦି ଥିଲେ, ସେ ତାଙ୍କୁ ଚାର୍ଜ ଦଉନାହାନ୍ତି। ଆଉ ପାଠ ପଢା କିଛି ପିଲାଙ୍କର ଏଠି ହେଇପାରୁନାହିଁ। ବନ୍ଦ ଦିଟା ହେଡମାଷ୍ଟର ରହିଲା ବେଳକୁ ଆଉ କିଛି ଚାର୍ଜ ଦଉନାହାନ୍ତି। ଆମର ଯୋଉ ଖାଇବା ଦ୍ୱିପହର ବେଳା ଖାଇବା ଇଏ ହଉଥିଲା, ସେଇଟାକୁ ଏସଏଚଜି ମାନେ ଦଉଥିଲେ। ସେ ପଇସା ବି ଆଜି ପର୍ଯ୍ୟନ୍ତ ସେମାନେ ପାଇପାରୁନାହାନ୍ତି। ଧାର ଉଧାର କରିକି ମିଡିୟମ ଖାଦ୍ୟ ଚାଲିଛି।
ପିଲାମାନଙ୍କୁ ଡ୍ରେସ୍ କଣ ପାଇଛନ୍ତି ସେମାନେ?
ନା, ପାଇନାହାନ୍ତି, କିନ୍ତୁ ପଇସା ଉଠା ସରିକି ଖର୍ଚ୍ଚ ସେ ଦିଦି, ହେଡ ଦିଦି।
କିଏ ଉଠେଇଛନ୍ତି ସେଟା? ଆଚ୍ଛା, ଯେ ହଉଛି ପୂର୍ବରୁ ଏଡିଏମ ଆସିଥିଲେ ଆପଣଙ୍କ ସହିତ?
ଡିଓ ସବୁ ଆସିଥିଲେ।
ସବୁ ଆସିଥିଲେ, ଆଲୋଚନା କରିଥିଲେ, କଣ ହେଲା ସେଟା?
ସିଏ କହିଲେ ଆମେ ବୁଝିବା, ଏପର୍ଯ୍ୟନ୍ତ କିଛି ବୁଝିନାହାନ୍ତି।
କଣ କହିଥିଲେ ସେତେବେଳେ? ପ୍ରତିଶ୍ରୁତି ଆପଣ କଣ ଦେଇଥିଲେ?
ଆମେ ବୁଝିବା, ମୁଁ 3 ଦିନ ଭିତରେ ସଲ୍ଭ କରିବେ ବୋଲି କହିଥିଲେ।
ଆଚ୍ଛା, ଯଦି ସମସ୍ୟାର ଯଦି ସମାଧାନ ନହେଲା, କଣ କରିବେ ବୋଲି ଭାବିଛନ୍ତି ଆପଣ?
ଆମେ ଷ୍ଟ୍ରାଇକ୍ କରୁଛେ, ରାସ୍ତା ବନ୍ଦ କରୁଛେ, ସ୍କୁଲ ତାଲା ପଡିଛି। ଆଉ ଦିନ ଆଗରୁ ବି ତାଲା ପକେଇଥିଲେ ସ୍କୁଲ।
ଉଦଳାରୁ ଅକ୍ଷୟ କୁମାର କରଙ୍କ ରିପୋର୍ଟ, ସଞ୍ଚାଳୟ।